29 ତାରିଖ ଆମର ଅଗଷ୍ଟ ମାସରେ ବାଲାଜୀ ମନ୍ଦିରରୁ ଏମାନେ ଚୋରି କରିଥିଲେ। ତ ସକାଳ 6ଟା ବେଳେ ଆମକୁ ଆସି ରିପୋର୍ଟ ମିଳିଲା। ସେଠୁ ତାଙ୍କର ଭିଲେଜ, ସରି, ପୂଜା କମିଟି ବାଲା ତାଙ୍କର ଆସି ରିପୋର୍ଟ ଦେଇଥିଲେ ଯେ ଆମର ହୁଣ୍ଡି ଚୋରି ହେଇଛି। ହୁଣ୍ଡିଟା ତାଙ୍କ ବାଟରୁ ମିଳିଥିଲା। ବାଟରେ ଏମାନେ ହୁଣ୍ଡିଟା ବହୁତ ବଡ଼ ଥିଲା, ସେ 6.5 ଫୁଟ 7 ଫୁଟ ବାଟ ହୁଣ୍ଡିଟେ ଥିଲା। ତ ହୁଣ୍ଡିଟାକୁ ସେମାନେ ପଇସା ପତ୍ର କଲେକ୍ସନ କରି ହୁଣ୍ଡିଟା ଟେକିକି ନେଉଥିଲେ। ଯେହେତୁ ହୁଣ୍ଡିଟାକୁ ଟେକି ନ ପାରିଥିଲେ, ତା ବାଟରେ ହୁଣ୍ଡିଟାକୁ ପକେଇ ଦେଇକି ତାଙ୍କର ପଇସା ଧରିକି ପଳେଇଥିଲେ। ତ ସେ ହୁଣ୍ଡିଟାକୁ ଆମର ସେ ଲୋକାଲ ଲୋକ ଦେଖିଲେ ଯେ ବାଟରେ ହୁଣ୍ଡିଟା ପଡ଼ିଛି। ତ ସେମାନେ ଆଣିକି ଥାନାକୁ ଦେଲେ। ତ ତାପରେ ଥାନାର ଷ୍ଟାଫ୍ ଯାଇକି ହୁଣ୍ଡି ଧରିକି ଆସିଥିଲେ, କିନ୍ତୁ ପଇସା ପତ୍ର ଭିତରେ କିଛି ନଥିଲା, ସବୁ ଟୋଟାଲି ଭଙ୍ଗାରୁଜା ହେଇଯାଇଥିଲା। ତାପରେ କିଏ କେମିତି କରୁଛି, ତା ପୂର୍ବରୁ ଆମ ଇନଫର୍ମେସନ୍ ଆଉ ଥରେ ବି ଏମିତି ଆଗରୁ ବି ଏଇ ମନ୍ଦିରରୁ ଚୋରି ହେଇଥିଲା ବୋଲିକି, କିନ୍ତୁ ସେମାନେ କିଛି ଆଉ ରିପୋର୍ଟ କରିନଥିଲେ, ଯେହେତୁ ଅଳ୍ପ ପଇସା ଚୋରି ହେଇଥିଲା। ପରେ ତାପରେ ସେ ଲୋକଙ୍କୁ ପଚାରିଲା ବେଳକୁ ଆଉ କିଏ କ'ଣ ଅଛନ୍ତି, ସେମାନେ କହିଲେ ଆମେ ଦେଖିନୁ, କିନ୍ତୁ 3 ଜଣ ଲୋକ ବୁଲାବୁଲି କରୁଥିଲେ, ଆମେ ଡାଉଟ୍ କରୁଛୁ ବୋଲି କହିଲେ। ତାଙ୍କ ନାଁରେ ଅଲରେଡ଼ି ଏମିତି ପ୍ରପର୍ଟି ଅଫିସର କେସ୍ ଅଲରେଡ଼ି ଥିଲା, ରେଜିଷ୍ଟର ହେଇକି ଅଛି।
କାହା ନାଁରେ କେତେ ଥିଲା ମ୍ୟାଡ଼ାମ? କାହା ନାଁରେ କେତେ କେସ୍?
କାହା ନାଁରେ ତିନିଟା ଚାରିଟା ତ ଅଛି ମିନିମମ୍। ହଁ, ପେସାଦାର ଅଛନ୍ତି।
ସିନ୍ଧି ଚୋରି।
ସେଠିକାର ଯିଏ ଲୋକାଲ ଲୋକ, ସେ ହିଁ ଆମକୁ କହିଲେ ଯେ ଆମେ ଏମାନଙ୍କ ଉପରେ ଡାଉଟ୍ କରୁଛୁ, ଏମାନେ ଥାଇପାରନ୍ତି ଇନଭଲ୍ଭ।
ମାନେ 2 ମାସ ଲାଗିଲା ଆମକୁ ଧରିବା ପାଇଁ ସସ୍ପେକ୍ଟକୁ?
କରୁ, କିନ୍ତୁ ତା ଘରେ ପାଇଲୁନି। ଘରେ ପାଇଲୁନି ବୋଲି ଆମେ କନଫର୍ମ ହେଇଗଲୁ ଯେ ଘରେ ନାହାନ୍ତି ମାନେ ସେ କରିଥିବେ ଚୋରି। ନହେଲେ ଜଣେ 2 ମାସ ହେଲା ଘରୁ କେମିତି ପଳେଇଲା?
ସେମାନେ ଫେରାର ଥିଲେ ତାହେଲେ?
ଫେରାର।
ମାନେ ଘଟଣା ଦିନଠୁ ଗାୟବ ଥିଲେ?
ଘଟଣା ଦିନଠୁ ଗାୟବ ଥିଲେ ଲୋକାଲ ପିଲା।
ଯୋଉ ଜଣକୁ ଧରା ହେଲା, ସେ ମାଲକାନଗିରିର ପିଲାମାନଙ୍କ ସାଙ୍ଗେ ମିଶିକି ସେ ଯାଉଥିଲା ଗୋଟେ ବାଇକ୍। ଖବର ମିଳିଲା, ଯାଇକି ଆମକୁ ଧରିକି ଆସିଲେ। ଆଉ ଦୁଇଟା ପିଲାକୁ ତ ସେ
ଘରୁ।
କି ମାନେ।